କିଛି ଫଳା ହେଇଥିବା କଞ୍ଚା ଲଙ୍କା। ଫାଇନାଲି ଆମ ଅଣ୍ଡା ଫ୍ରାଏ ହେଇଯାଇଛି ରେଡ଼ି। କେତେ ଟେଷ୍ଟି ଦେଖାଯାଉଛି ଖାଲି ଦେଖନ୍ତୁ, ବାସ୍ନା ତ ପୁରା ଜବରଦସ୍ତ ଆସୁଛି। ମଜା ଆସିଲା। ନା ସାଙ୍ଗମାନେ, welcome back to a new recipe video. ତ ସାଙ୍ଗମାନେ, ଆଜି ବହୁତ ଦିନ ପରେ ଅଣ୍ଡା ଗୋଟେ ବଢ଼ିଆ ରେସିପିଟା ବନେଇବା, ଯେଉଁଟାକି ହେଉଛି ଅଣ୍ଡା ତାଓ୍ବା ଫ୍ରାଏ। ଏଇଟା ପୁରା ଫଟାଫଟ ବନିଯାଏ। ଆପଣ ଯଦି ବନେଇବାକୁ ଚାହିଁବେ, ମାନେ ଚାହିଁବେ ଏଇଟା, ତ ଆରାମସେ 15ରୁ 20 ମିନିଟ୍ ଭିତରେ, ମ୍ୟାକ୍ସିମମ୍ 15ରୁ 20 ମିନିଟ୍ ଭିତରେ ଏଇଟା ଆରାମସେ ରେଡ଼ି ହେଇଯିବ। ତ ଚାଲନ୍ତୁ, ଏଇ ରେସିପିଟା ଆପଣଙ୍କ ସହିତ ପୁରା ଫୁଲ୍ ଟୁ ଫୁଲ୍ ସେୟାର କରୁଛି। ଫାଷ୍ଟ ଆମର ଗୋଟେ ତାଓ୍ବା ଫ୍ରାଏ ମସଲା ବନେଇବା। ସେ ତାଓ୍ବା ଫ୍ରାଏ ମସଲା ବନେଇବା ପାଇଁ କ'ଣ କ'ଣ ନେଇଛି ଆପଣଙ୍କୁ ଦେଖାଇ ଦେଉଛି। ତ ଇଏ ରହିଲା ଆମର ସେଇ ମସଲା, ଯାହାକୁ ଆମେ ଡ୍ରାଏ ରୋଷ୍ଟ କରିକି ଗୁଣ୍ଡ କରିବା ବା ପାଉଡ଼ର ବନେଇବା। ତ ମୁଁ ପ୍ରଥମେ ନେଇଛି ଗୋଲମରିଚ, ଜିରା, ଧନିଆ, ପାନମହୁରି ଆଉ ଇଏ ରହିଲା 2ଟା ଲଙ୍କା। ତ ଆପଣ ଆକୁ ସବୁ ସେମ୍ କ୍ୱାଣ୍ଟିଟିର ହିଁ ନେବେ। ଦେଖନ୍ତୁ, ସବୁ ଇକ୍ୱାଲ୍ ଇକ୍ୱାଲ୍ କ୍ୱାଣ୍ଟିଟିର ଅଛି। ପାନମଧୁରୀ ଟିକେ ହାଲକା କମ୍ ଅଛି, ହାଲକା କମ୍ ରଖିଲେ ଚଳିବ, ଠିକ୍ ଅଛି। ତ ବାକି ଏଇଆକୁ କ'ଣ କରିବା, ଫାଷ୍ଟ କ'ଣ କରିବା ନା, ଚାଲନ୍ତୁ ଡ୍ରାଏ ରୋଷ୍ଟ କରିବା। ଡ୍ରାଏ ରୋଷ୍ଟ କଲା ପରେ ଆର ପାଉଡ଼ରଟା ବନେଇବା। ତ ଦେଖନ୍ତୁ, ଆମ ଚୁଲିଟାକୁ ଲଗେଇ ଦେଇଛି। ଏବେ ଚାଲନ୍ତୁ ତାୱାଟା ବସେଇକି ଏସବୁ ବଢ଼ିଆ ସେ ଡ୍ରାଏ ରୋଷ୍ଟ କରିଦେବା। ଦେଖନ୍ତୁ, ଏବେ ଆମ ଡ୍ରାଏ ରୋଷ୍ଟ ଚାଲିଛି। ଆକୁ ମାନେ ପୁରା ବେଶୀ ଭାଜିବେନି, ବାସ୍ ହାଲକା ଉଷୁମ କରି, ଯେମିତି ଆର ଟିକେ ଭଲ ବାସ୍ନା ଆସିବ ଆଉ ହାଲକା କଲର୍ଟା ବି ଚେଞ୍ଜ ହେଇଯିବ, ଟିକେ ଟିକେ ବ୍ରାଉନ୍ ବ୍ରାଉନ୍ ଟାଇପ୍ର ଦେଖାଯିବ, ସେତିକି ସେ ହିଁ ଭାଜିବେ। ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣଙ୍କୁ 2 ମିନିଟ୍ ଭାଜିବାର ଅଛି। 2 ମିନିଟ୍ ଭିତରେ ଏଇଟା ରେଡ଼ି ହେଇଯିବ। ଦେଖନ୍ତୁ, ଆମର ବଢ଼ିଆ ସେ ଭାଜି ହେଇଗଲା, ବଢ଼ିଆ ବାସ୍ନାଟା ବି ହେଉଛି। ଦେଖୁଥିବେ, ଜିରାଟା ବି ଫୁଟୁଛି, କାହିଁକିନା ମାଟି ତାୱାଟା ନା ରହିଲେ ଆହୁରି ହେଇଯିବ। ସେଥିପାଇଁ ମୁଁ ଟିକେ ଜଲ୍ଦି କାଟିଦେଲି, ଟିକେ ଆଗରୁ କାଟିଦେଲି, କିନ୍ତୁ ପରଫେକ୍ଟ ଭଜା ହେଇଛି। ଏବେ ଆକୁ ଚାଲନ୍ତୁ ଆର ଗୋଟେ ଗୁଣ୍ଡ ବନେଇଦେବା, ପୁରା ଫାଇନ୍ ପେଷ୍ଟ ବନେଇବାର ଅଛି ପୁରା। ତ ଏବେ ଆମେ ଅଣ୍ଡାଟାକୁ ସିଝେଇବା। ସେଥିପାଇଁ ଦେଖନ୍ତୁ, କଡ଼େଇରେ ପାଣି ନେଇଯାଇଛି। ଏବେ ଗୋଟେ ଗୋଟେ ଅଣ୍ଡା ଚାଲନ୍ତୁ ଆଡ଼୍ କରିଦେବା। ମୁଁ ଟୋଟାଲ୍ ଏବେ 6ଟା ଅଣ୍ଡା ନେଇଛି, ଆପଣ ନିଜ ହିସାବରେ କମ୍ ବହୁତ କରିପାରିବେ। ଭଲସେ ସିଝାଇବା ପାଇଁ ଟିକେ ଲୁଣ ବି ଆଡ଼୍ କରିଦେବା। ତ ଅଣ୍ଡା ଗୁଡ଼ାକୁ ସିଝେଇଲା ପରେ ମୁଁ ଏଠି ଆଉ ଗୋଟେ ଜାଗା ବସେଇ ଦେଇଛି। ସେଥିରେ ନେଲି ମୁଁ ଅଳ୍ପ ଟିକେ ସୋରିଷ ତେଲ, ସେଥିରେ କିଛି ଜିରା ଆଉ ଭୃଷଙ୍ଗ ପତ୍ର ଆଡ଼୍ କଲା ପରେ କିଛି କଟା ହେଇଥିବା ପିଆଜକୁ ବି ଏଠି ମୁଁ ଆଡ଼୍ କରିକି ଆକୁ ଭାଜିବି। ଏବେ ସବୁକୁ ଏମିତି ବଢ଼ିଆ ସେ ଭାଜି ଚାଲିବା। ଦେଖନ୍ତୁ, ଆମ ପିଆଜ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପଡ଼ିଲା, ତାପରେ ବଢ଼ିଆ ସେ ଭାଜିଦେବା। ପୁରା ହାଇ ଫ୍ଲେମ୍ ହିଁ ସବୁ ଭଜାଭଜି କରିବେ। ତାପରେ ଏଥିରେ ପଡ଼ିଲା ଟମାଟୋ, ତା ସହିତ ପକାଇବା ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ। ଇଏ ପଡ଼ିଲା କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ଭଲ କଲର୍ ପାଇଁ, ହାଲକା ହଳଦୀ ଗୁଣ୍ଡ ବି ପଡ଼ିଲା। ତାପରେ ହେଲା ଏ ପାଉଡ଼ର ମସଲା, ଯେଉଁଟାକି ଆମେ ଭାଜିକି ଗୁଣ୍ଡ କରିଛେ, ସେଇଟାକୁ ଏବେ ଏଥିରେ ପକାଇବା। ସମ୍ପୂର୍ଣ୍ଣ ଦେବାନି, ଅଳ୍ପ ଟିକେ ଦେବା, ମାନେ ଅଧା ଦେବା ଆର। ଦେଖନ୍ତୁ, 2 ଚାମଚ ଭଳିଆ ପକାଇ ଦେଇଛି। ଏବେ ଚାଲନ୍ତୁ ତାକୁ ଭାଜିବା। ଏବେ ଏଥିରେ ଆଡ଼୍ କରିଦେବା କିଛି ପାଣି। ପାଣି ଆଡ଼୍ କଲା ପରେ ତାକୁ ବଢ଼ିଆ ସେ ଏବେ ଫୁଟେଇବାକୁ ଛାଡ଼ିଦେବା କିଛି ସମୟ ପାଇଁ, 4-5 ମିନିଟ୍ ପାଇଁ। ତାପରେ ଆମେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ସେ ତ ଆମର ଫୁଟୁଥିବ, ତା ଭିତରେ ଚାଲନ୍ତୁ ଆମେ ଯେଉଁ ସିଝା ଅଣ୍ଡା କରିଥିଲେ, ମାନେ ଅଣ୍ଡାକୁ ସିଝେଇ ରଖିଥିଲେ, ତାକୁ ଚାଲନ୍ତୁ ମଝିରୁ ଦିଫାଳ କରିଦେବା। ଦେଖନ୍ତୁ, ଅଣ୍ଡା ଗୁଡ଼ାକ କାଟି ଦେଇଛି, ଆଉ ଏପଟେ ଆମର ମସଲା ବି ହେଇଗଲାଣି। ତ ଚାଲନ୍ତୁ ମସଲା ତାକୁ କାଟିଦେବା, ଅଣ୍ଡା ତାକୁ ଫ୍ରାଏ କରିବା। ତ ଏବେ ପୁଣି ଥରେ ତାୱାକୁ ବସେଇଦେବା। ଏବେ ଏଥିରେ ଆଡ଼୍ କରିବା ସୋରିଷ ତେଲ। ତ ତାୱା ଆଉ ତେଲ ଦୁଇଟା ଯାକ ଗରମ ହେଇଗଲାଣି। ତ ଏବେ ଚାଲନ୍ତୁ ଆଡ଼୍ କରିଦେବା ଆମେ ଯେଉଁ କାଟି ରଖିଥିଲେ ଅଣ୍ଡା। ନାଇଁ ରେ, ତେଲ ଆଡ଼୍ ହେଇନି, ସେ ତେଲ ଗରମ ହେଇନି, ଚଳିବ, ଆଡ଼୍ କରିଦେବା, ସେ ଗରମ ହେବ। ଆଉ ତ ପ୍ରଥମେ ଆମେ ଏଇ ଗୋଟେ ପଟ ସାଇଡ଼କୁ ପାଖାପାଖି 2-3 ମିନିଟ୍ ଭଳିଆ ଭାଜିବାକୁ ଦେବା। ତାପରେ ଓଲଟେଇକି ଆଉ 2-3 ମିନିଟ୍ ସେପଟ ସାଇଡ଼ଟାକୁ ଭାଜିବା। ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା, ମାନେ ଅଣ୍ଡା ତ ସିଝେଇଲା ବେଳେ ପକାଇଥିଲେ, ତଥାପି ଏବେ ଟିକେ ଭାଜିଲା ଆଉ ଟିକେ ହାଲକା ପକାଇଦେବା। ପରେ ହାଲକା ହଳଦୀର ଗୁଣ୍ଡ ଆଉ ତା ସହିତ କସୁରୀ ମେଥି, ସରି କସୁରୀ ମେଥି କହୁଛି, ଆମର କାଶ୍ମୀର ଲଙ୍କା ଗୁଣ୍ଡ। ତ ଆମ ଗୋଟେ ପଟ ସାଇଡ଼୍ ତ ହେଇସାରିବଣି, ଚାଲନ୍ତୁ ଏବେ ଓଲଟେଇ ଦେବା ଆର ପଟ ସାଇଡ଼କୁ। ବାସ୍, ଦେଖନ୍ତୁ ହେଇଯାଇଛି। ତେଣୁ ଗୋଟେ ଗୋଟେ ସବୁ ଗୁଡ଼ାକୁ ଲୋଟେଇ ଦେବା।
ଏପଟ ସାଇଡ଼୍ ଯେମିତି ଆମର ଗୋଲ୍ଡେନ୍ ଗୋଲ୍ଡେନ୍ ହେଇଯାଇଛି, ସେମିତି ତଳ ସାଇଡ଼୍ଟା ବି ସେମିତି ଭାଜି ହେଇକି ଗୋଲ୍ଡେନ୍ ଟାଇପ୍ର ହେଇଯିବ। ତାପରେ ଆମେ ଯେଉଁ ପୂର୍ବରୁ ପ୍ରିପେୟାର କରି ରଖିଛେ ମସଲା, ତାକୁ ଆଡ଼୍ କରିବା। ତ 2 ମିନିଟ୍ ହେଇଗଲାଣି, ତ ସେପଟ ସାଇଡ଼୍ ବି ଗୋଲ୍ଡେନ୍ ହେଇଯିବନି ଆମର। ଏବେ ଚାଲନ୍ତୁ, ପୂର୍ବରୁ ଯେଉଁ ପ୍ରିପେୟାର କରିଛେ ମସଲା, ସେ ମସଲାକୁ ଆ ଦେହରେ ଆଡ଼୍ କରିବା। ଦେଖନ୍ତୁ, ଏ ମସଲା ସବୁ ଆଡ଼୍ କରିଦେଇଛି। ଚାଲନ୍ତୁ, ଅଣ୍ଡା ଗୁଡ଼ାକୁ ପୁଣି ଥରେ ଆର ପଟ ସାଇଡ଼୍କୁ ଲୋଟେଇ ଦେବା। ସାବଧାନ ସହକାରେ କରିବେ, ନହେଲେ କ'ଣ କି ଅଣ୍ଡାଟା, ସିଝା ଅଣ୍ଡାଟା ସୂକ୍ଷ୍ମ ଜିନିଷଟା ନା, ଭାଙ୍ଗିଯିବ। ଏଥିରେ ଆଡ଼୍ କରିଦେବା କିଛି ଭୃସଙ୍ଗ ପତ୍ର, ତା ସହିତ କିଛି ଫଳା ହେଇଥିବା କଞ୍ଚା ଲଙ୍କା। ତ ଏବେ ୟାକୁ ବାସ୍ 2-3 ମିନିଟ୍ ଭଳିଆ ଭାଜିବା, ତାପରେ ଆମ ଅଣ୍ଡା ଫ୍ରାଏ ହେଇଯିବ ରେଡ଼ି। ତେବେ ଟିକେ ଲୋଟେଇ ଦେବା ଆକୁ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମ ଅଣ୍ଡା ଫ୍ରାଏ ହେଇଯାଇଛି ରେଡ଼ି। କେତେ ଟେଷ୍ଟି ଦେଖାଯାଉଛି ଖାଲି ଦେଖନ୍ତୁ। ଚାଲନ୍ତୁ, ଏବେ ୟାକୁ ଟ୍ରାଏ କରି ଦେଖିବାଟା କେମିତି ହେଇଛି। ତ ଚାଲନ୍ତୁ, ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିବା। ତ ଭାଇ, ବାସ୍ନା ତ ପୁରା ଜବରଦସ୍ତ ଆସୁଛି। ଚାଲନ୍ତୁ, ତାକୁ ଟେଷ୍ଟ କରିବା। ତ ସାଙ୍ଗମାନେ, ଆଉ ଡେରି କରିବାନି, ଚାଲନ୍ତୁ ଟେଷ୍ଟ କରିବା। ଏ ରହିଲା ଆମର ଅଣ୍ଡା, ତାପରେ ଟିକେ ମସଲା ନେଇଗଲି। ଏଇ ବେଡ଼ଟା ମଜା ଲାଗିବ। ତାତିଛି କିନ୍ତୁ ଗରମ ଗରମ ବାହାରିଲା ନା, ଏଇଟା ଗରମ ଗରମ ହିଁ ବେଶୀ ଭଲ ଲାଗିବ, ଏମିତି ଥଣ୍ଡା ଲାଗିବ, ଗରମ ଗରମ ଖାଇ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଓ ଭାଇ, କ'ଣ ଲାଗୁଛି ଭାଇ! ଏମିତି ଯଦି ଲାଗିବ ତ ଆରାମସେ 10ଟା ଅଣ୍ଡା ଫ୍ରାଏ କରି ଖାଇଦେବି। ଓ ଟେଷ୍ଟ କିନ୍ତୁ ବଢ଼ିଆ। ମଜା ଆସିଗଲା। ଯଦି ଆପଣଙ୍କୁ ଅଣ୍ଡା ଭଲ ଲାଗେ, ବ୍ୟାଚଲର ଫ୍ୟାଚଲର ଅଛନ୍ତି, ଏ ରେସିପିଟା ବନେଇ ଯେମିତି ହେଲେ ଟ୍ରାଏ କରିବେ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ଭିଡ଼ିଓ ଲାଇକ୍ କରିବେ, ଗୋଟେ ଛୋଟିଆ କମେଣ୍ଟ କରିଦେବେ, ଆଉ ସାଙ୍ଗମାନଙ୍କୁ ନିଶ୍ଚିନ୍ତ ଏଇ ଭିଡ଼ିଓଟା ସେୟାର କରିବେ, ସେମାନେ ବି ବନେଇ ଖାଇବେ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।